ନିଯୁକ୍ତି, ନିଯୁକ୍ତି, ନିଯୁକ୍ତି। ଏପି ଫ୍ରେଣ୍ଡସ୍ କ୍ଲବ୍ ଏପି ଚ୍ୟାନେଲରେ ନିଯୁକ୍ତିର ବର୍ଷା। ଆଜିର ଭିଡ଼ିଓ ଜରିଆରେ ଜାଣିବା ଏକ ଭାକାନ୍ସି ଥିବା ଜବ୍ ବିଷୟରେ, ତାହା ପୁଣି ଓଡ଼ିଶାରେ। ଓଡ଼ିଶାର ଡିପ୍ଲୋମା ଇଞ୍ଜିନିୟର ପିଲାମାନଙ୍କ ପାଇଁ ନିଯୁକ୍ତିର ବଡ଼ ସୁଯୋଗ। ତେବେ ଆସନ୍ତୁ ଜାଣିବା କେଉଁ ପୋଷ୍ଟ ପାଇଁ ଆଜିର ଭିଡ଼ିଓଟି ତିଆରି କରାଯାଇଛି। ମୁଁ ହିମାଂଶୁ ଏପି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏପି ଫ୍ରେଣ୍ଡସ୍ କ୍ଲବ୍କୁ। ତେବେ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।
ଆସିବା name of the organization। Name of the organization ବା କମ୍ପାନୀର ନାଁ ହେଲା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ଼, ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ଼ ବା MCL। Total number of vacancy, total post vacancy ରହିଛି 370ଟି ପୋଷ୍ଟ ଟୋଟାଲ୍ ଉପରେ ଭାକାନ୍ସି ରହିଛି। ଆସନ୍ତୁ ତାପରେ ଜାଣିବା ଜବ୍ ରୋଲ୍ କ'ଣ ରହିଛି। ଜବ୍ ରୋଲ୍ ବା ପୋଷ୍ଟ ତିନି ପ୍ରକାରରେ ବଣ୍ଟାଯାଇଛି। ଜେଆର୍ ଓଭରମ୍ୟାନ୍ ପାଇଁ 149ଟି ପୋଷ୍ଟ ଭାକାନ୍ସି ଅଛି। ତାପରେ 2 ନମ୍ବରରେ ଅଛି ଦେଖନ୍ତୁ ମାଇନିଂ ସର୍ଦ୍ଦାର, ମାଇନିଂ ସର୍ଦ୍ଦାର ପାଇଁ 201ଟି ପୋଷ୍ଟ ଭାକାନ୍ସି ରହିଛି। 3 ନମ୍ବରରେ ଡେପୁଟି ସର୍ଭେୟର, ଡେପୁଟି ସର୍ଭେୟର ପାଇଁ 20ଟି ପୋଷ୍ଟ ଭାକାନ୍ସି ରହିଛି। ଏହି ପୋଷ୍ଟ ମଧ୍ୟରେ ଏସ୍ ସି ପାଇଁ କେତେ, SEBC ପାଇଁ କେତେ, ST ପାଇଁ କେତେ, ସବିଶେଷ ବିବରଣୀ ଆଗକୁ ଅଛି। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଏହାପରେ ଆସିବା ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ MCL ଭର୍ତ୍ତି ହେବା ପାଇଁ ରହିଛି, କ୍ୟାଣ୍ଡିଡେଟ୍ should have Don ବା ପାସ୍ କରିଥିବେ, ଦଶମ ପାସ୍ କରିଥିବା ପରେ ତାଙ୍କ ପାଖରେ ସର୍ଭେୟର ସାର୍ଟିଫିକେଟ୍ କମ୍ପିଟେନ୍ସି ଥିବ ବା ମାଇନିଂ ସର୍ଦ୍ଦାରସିପ୍ ସାର୍ଟିଫିକେଟ୍ ଥିବ ବା କମ୍ପିଟେନ୍ସି ଡିପ୍ଲୋମା ମାଇନିଂ ଇଞ୍ଜିନିୟରିଂର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ ସେ କ୍ୱାଲିଫାଏ କରିଥିବେ, ପାସ୍ କରିଥିବେ। କିଏ ୟାକୁ ଆପ୍ଲାଏ କରିପାରିବେ? ଅଲ୍ ଓଭର୍ ଇଣ୍ଡିଆରେ ସମସ୍ତେ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ପାସ୍, ତ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 10 ଜାନୁଆରୀ 2019 ମସିହା। ମନେ ରଖନ୍ତୁ, ଶେଷ ତାରିଖ ହେଉଛି 10 ଜାନୁଆରୀ 2019 ମସିହା। ତାପରେ ଆସିଲା କେମିତି ଆପ୍ଲାଏ କରିବେ। ଆପ୍ଲାଏ ମୋଡ଼୍ ରହିଛି online mode. How to apply? ଯେଉଁମାନେ ଇଲିଜିବିଲିଟି ବା ଇଣ୍ଟରେଷ୍ଟେଡ଼ ପର୍ସନ୍ ଅଛନ୍ତି, ଯେଉଁମାନଙ୍କର ଏଇ କ୍ୟାଟାଗୋରୀ ଅନୁସାରେ ତାଙ୍କର ସାର୍ଟିଫିକେଟ୍ ଅଛି, ସିଏ ଅନଲାଇନ୍ ମୋଡ଼୍ରେ ହିଁ କେବଳ ଆପ୍ଲିକେସନ୍ ଗ୍ରହଣ କରାଯିବ। ଅନଲାଇନ୍ ମୋଡ଼୍ର ଆପ୍ଲିକେସନ୍ର ରହୁଛି ଯେଉଁଟା ଅନଲାଇନ୍ ମୋଡ଼୍, ତା'ର ୱେବସାଇଟ୍ କହିଦେଉଛି। ୱେବସାଇଟ୍ ହେଉଛି www.mcl.government.in। ତାରିଖ, ଶେଷ ତାରିଖ କହିଦେଇଛି, 10 ଜାନୁଆରୀ 2019 ପୂର୍ବରୁ ସିଏ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଠି ଆମେ ଜାଣିବା ଭାକାନ୍ସି ସବୁ କେଉଁ କାଟାଗୋରୀ ପାଇଁ କେତେ ରହିଛି ଏବଂ ଦରମା କେତେ ପାଇବେ ସେ। ଆଉ ଥରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ କେବଳ ଗ୍ରହଣ କରାଯିବ। ଶେଷ ତାରିଖ ହେଉଛି 10 ଜାନୁଆରୀ 2019। ୱେବସାଇଟ୍ କହିଦେଇଛି, www.mahanadicoal.government.in। ତାପରେ ଜାଣିବା, ପ୍ରଥମେ ଦେଖନ୍ତୁ ପୋଷ୍ଟ ନେମ୍ ଅଛି JR overman T&S JRC ପାଇଁ ବେସିକ୍ ପେ ରହୁଛି 31,852 ଟଙ୍କା 56 ପଇସା ପର୍ ମନ୍ଥ। ତା'ର UR category ପାଇଁ 64 ପୋଷ୍ଟ ଭାକାନ୍ସି ଅଛି। ତାପରେ SC ପାଇଁ 25ଟି ଅଛି, ST ପାଇଁ 41ଟି ପୋଷ୍ଟ ଭାକାନ୍ସି ଅଛି। ଆଉ OBC, NCL, other backward classes ଯେଉଁମାନେ ଅଛନ୍ତି, OBC ବା NCL ବା ତାଙ୍କର ଆମର ଯେଉଁ ଅଛି SEBC ଯେଉଁଟା କହୁଛେ, ସେଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ OBC ମାଗୁଛି। OBC ଅନୁସାରେ ଟୋଟାଲ୍ ଭାକାନ୍ସି 149ଟି ପୋଷ୍ଟ ଅଛି। ମାଇନିଂ ସର୍ଦ୍ଦାର T&S group ସିର ତା'ର ବେସିକ୍ ପେ ହେଉଛି 31,852 ଟଙ୍କା 56 ପଇସା per month, same to same ରହିଛି। ଯାହାକୁ ତା'ର ଅନ୍ ରିଜର୍ଭରେ 75ଟି ପୋଷ୍ଟ ଭାକାନ୍ସି ଅଛି, ଏସ୍ସିରେ 35 ପୋଷ୍ଟ ଭାକାନ୍ସି ଅଛି, ଏସ୍ଟିରେ 60ଟି ପୋଷ୍ଟ ଭାକାନ୍ସି ଅଛି ଆଉ OBC ପାଇଁ 31ଟି ପୋଷ୍ଟ, ଟୋଟାଲ୍ ଉପରେ 201ଟି ପୋଷ୍ଟ ଭାକାନ୍ସି ଅଛି। ତାପରେ ଆସିବ 3 ନମ୍ବରରେ ଡେପୁଟି ସର୍ଭେୟର, ଯିଏକି ଗ୍ରୁପ୍ ସିର, ସେମିତି ସେମ୍ ସାଲାରୀ ତାଙ୍କର ରହିଛି। ବେସିକ୍ ପେ 31,852 ଟଙ୍କା 56 ପଇସା ପର୍ ମନ୍ଥ ରହିବ। ତା'ର ଟୋଟାଲ୍ ଅନରିଜର୍ଭରେ ଅଛି 10ଟି ପୋଷ୍ଟ, SC ପାଇଁ ଚାରୋଟି, ST ପାଇଁ ଚାରୋଟି, OBC ପାଇଁ ଦୁଇଟି, ଟୋଟାଲ୍ 20ଟି ପୋଷ୍ଟ ଭାକାନ୍ସି ଅଛି। ଭାକାନ୍ସି ଏତିକି ସିନା ଦେଖାଯାଉଛି, କିନ୍ତୁ ଯାହା ଜଣାପଡ଼ୁଛି ରୁଲ୍ ଅନୁସାରେ vacancy may be increase or decrease per requirement। କିନ୍ତୁ ଯାହା ଲାଗୁଛି ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ହେଇପାରେ। ଡିକ୍ରିଜ୍ ତ ହେବାର ସମ୍ଭାବନା ଯାହା ଜଣାପଡ଼ୁଛି ନାହିଁ, କିନ୍ତୁ ଭାକାନ୍ସି ତା'ର କାଷ୍ଟ ଅନୁସାରେ, ରିଜର୍ଭ ଅନୁସାରେ ବଢ଼ିପାରେ। ଆଉ ଏଠି ସରିଯାଇଛି MCLର ଟୋଟାଲ୍ ଡିଟେଲ୍ସ ବିବରଣୀ ସରିଗଲା। ଆପଣ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କରିବାର ମୋଡ଼୍ ହେଉଛି ଅନଲାଇନ୍। ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 10 ତାରିଖ 2019 ମସିହା। କିନ୍ତୁ ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ ହେବାର ଆରମ୍ଭ ତାରିଖ, ଷ୍ଟାର୍ଟିଂ ଡେଟ୍ ହେଉଛି 21/12/2018। ଆଉ ମନେ ରଖନ୍ତୁ।
ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 21/12/2018। ଏଇ ଡିସେମ୍ବର ମାସ 21 ତାରିଖ 2018 ମସିହା ଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ। ww.mahanadicoal.inରେ ସବୁଯାକ ବିବରଣୀ ଆପଣ ମଧ୍ୟ ପାଇପାରିବେ। ତାପରେ ଆସିବା ଆଡ୍ରେସ୍ ଆର ରହୁଛି। ଯେଉଁମାନେ କିଛି ଅଧିକ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ଆର ଟୋଟାଲ୍ ସମ୍ପୂର୍ଣ୍ଣ ଆଡ୍ରେସ୍ ଦେଖି ନିଅନ୍ତୁ। ରିକ୍ରୁଟମେଣ୍ଟ ଡିପାର୍ଟମେଣ୍ଟର ଆଡ୍ରେସ୍ ହେଉଛି 8 ପୋଷ୍ଟ, ଜାଗୃତି ବିହାର, ବୁର୍ଲା, ଡିଷ୍ଟ୍ରିକ୍ଟ ହେଉଛି ସମ୍ବଲପୁର, ଓଡ଼ିଶା। ପିନ୍କୋଡ଼୍ ହେଉଛି 768020। ଫୋନ୍ ନମ୍ବର ଦେଖନ୍ତୁ, ସ୍କ୍ରିନ୍ରେ ଶୋ କରୁଛି, +91 663 254 2929। ଆର ଫ୍ୟାକ୍ସ ନମ୍ବର ହେଉଛି 0663 254 2752। email address ହେଉଛି mclrecruitmentcell@gmail.com। ତେବେ ଦର୍ଶକ ବନ୍ଧୁ, ଏହାକୁ ଅଲଗା ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ କି ଡିପ୍ଲୋମା ଇଞ୍ଜିନିୟରିଂ କୋର୍ସ କରିଛନ୍ତି ଏବଂ ଓଡ଼ିଶାର ବା ଇଣ୍ଡିଆର ଯେକୌଣସି ସାଙ୍ଗରେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ କୋର୍ସ କରିସାରିଛନ୍ତି, ପାସ୍ କରିସାରିଛନ୍ତି, ସେମାନେ ତୁରନ୍ତ ଆପ୍ଲାଏ କରିବେ। 21 ତାରିଖ ଡିସେମ୍ବର ଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଏବଂ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପି ଫ୍ରେଣ୍ଡସ୍ କ୍ଲବ୍ ଫ୍ରେଣ୍ଡସ୍, ଭାବି ନିଅନ୍ତୁ ଏ ଫ୍ରେଣ୍ଡସ୍ ଆପଣଙ୍କର ଚ୍ୟାନେଲ୍, ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନିହାତି ହେଲ୍ପ କରାଇବ। ଯେକୌଣସି ନ୍ୟୁ ଜବ୍, ଲାଟେଷ୍ଟ ଜବ୍ ଆପଣଙ୍କ ପାଖକୁ ଯିବ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ପହଞ୍ଚିଯିବ ଭିଡ଼ିଓ ଅପଲୋଡ଼ ହେଲା ପରେ। ଧନ୍ୟବାଦ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।